ହ୍ୟାଲୋ।
ଏବେ କି ମନ ଯୋଡ଼ି, ଏବେ କି ଚିତ୍ତ ଯୋଡ଼ି ରହିଲ ହେ ରଙ୍କରତନ ଡାକ ମୋତେ। ଚିତ୍ତେ ଭାବି ତୁମ୍ଭ ଭାବ ଛାତି ମୋ ପଥର ହେବ ବେ, ଚିତ୍ତ ମୋ ପଥର ହେବ। ଜୀବ ଥାଇଣ ସେ ସର୍ବ, ଜୀବ ଥାଇଣ ସେ ସର୍ବ ଚଳିଲ ହେ ରଙ୍କରତନ ଡାକ ମୋତେ। ହଇ କେ ସାନ୍ତେ?
କଣ ହେଲା ଲୋ ଝିଅ?
ଏଇଠି ବାଉଳି କି ହଉଛି?
ଅଇସୁଲଚଡ଼ି ହେଇଥା, ପାଚିଲା ବାଳକୁ ସିନ୍ଦୁର ନାଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଗାଳି କରୁଛ କି ସାନ୍ତେ?
ନାଇଁ ଲୋ ଝିଅ।
ହଁ।
ତୁ କୁଆଡେ ଆସିଲୁ?
ମୁଁ ଗୋଟେ କଥା ପଚାରିବି ନା ସାନ୍ତେ?
କଣ?
ରାଗିବ ନା?
କାହିଁକି ରାଗିବି?
ଆମ ତାଙ୍କୁ ଦେଖିଛ କି?
ଆମ୍ବୁଲ ଟାକୁ?
ଆମ୍ବୁଲ ଟାଙ୍କୁ ନାଇଁ ହେ।
ହଁ।
ମୋ କାନ୍ଥ।
ତୋ କାନ୍ଥ ନା ବାଡ?
ନାଇଁ କି ବାଡ ନାଇଁ, ମୋ ଗିରସ୍ତ।
ହେଲେ ଝିଅ, ଏଠି ତ ବାର୍ଷିକୀୟ
ହଁ।
ଗୋପାଳ ବାବୁ।
ଗୋପାଳ ବାବୁଙ୍କର ଉତ୍ସବ ଲକ୍ଷ୍ମୀ ଭାରତ ନାଟକ ପରିବେଷଣ ହେଉଛି।
ହଁ।
ଏଠି କେତେ ବାବୁ ଭାଇ ମାନେ ବସି ନାଟକ ଦେଖୁଛନ୍ତି। ଆ ଭିତରେ ତୋର କୋଉଟା କେମିତି ଜାଣିବି?
ଦେଖୁଛନ୍ତି।
ତାର ରୂପଗୁଣ ଖୋଲି କରି କହ।
ଛି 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 ଛି। ଟିକେ ହେଲେ ସୁନ୍ଦର ନାଇଁ ହେ ସାନ୍ତେ।
ହେଲେ ଝିଅ, ତୋ ସ୍ୱାମୀ ସୁନ୍ଦର ନାହିଁ?
ନାଇଁ।
ଯେତିକ କରୁଛି ଦେଖ ଆଜ୍ଞା।
ତୁ କଣ କରୁଛୁ ରେ?
କାମ ଆଜ୍ଞା।
ତୁ କଣ କଣ କାମ କରୁଛୁ?
ଆଜ୍ଞା, ଚାରି ପାଞ୍ଚଟା କାମ କରୁଛି ଆଜ୍ଞା।
କଣ କଣ?
ବେଲେ ଦେଖ ଆଜ୍ଞା, କାହାର ବିବାହ କାର୍ଯ୍ୟ କି ମଲା କାର୍ଯ୍ୟ ହବ, ତା ଘରେ ମଢ ପଡିଥିବ ମାତ୍ର ଆମର ବାଜିଲେ ଆଜ୍ଞା ତାଙ୍କର ଉଠିବ ଆଜ୍ଞା।
ହଁ। କଣ?
ଚାଙ୍ଗୁ ବାଇଦଟା ଆଜ୍ଞା।
ଓ, ତୋ ଚାଙ୍ଗୁ ଧରି ଗଲେ ଏକା ତାଙ୍କର ଯାହା କିଛି ନିତ୍ୟକର୍ମ ହବ।
ଆଜ୍ଞା, ବିବାହ କାର୍ଯ୍ୟ ହେଲେ ମା ଭଉଣୀ ମାନେ ପଦାକୁ ବାହାରି ପାରୁନଥିବେ, ମୁଁ ଗଲେ ଆଜ୍ଞା ଖଡ ଖଡ କଲେ ତାଙ୍କେ ଘରୁ ବାହାରିବେ ଆଜ୍ଞା।
ହଁ, ଏଇଟା ବି ସତ କଥା।
ଆଜ୍ଞା।
ହଁ।
ବାଜାଟା ଧରି ଗଲେ 700 800 ଟଙ୍କା ଦିନକୁ ଆଣୁଛି।
ହଁ।
ଏବେ ତ ଦଣ୍ଡ ଯାତ୍ରା ଚାଲିଲା ଯେ ଢୋଲ ପକେଇବାକୁ ପାଟ ଢୋଲିଆ ହେଇକିରି ପଳେଇଥିଲି ଆଜ୍ଞା।
କେତେ ନା କେତେ ପଇସା ଧରି ପଳେଇ ଆସିଛୁ ରେ।
କାକେନାପୁର ପାଟରେ ଆଜ୍ଞା ମୋଟେ 23-25 ହଜାର ହେଲା ଆଜ୍ଞା।
ହଁ।
ହଁ ଆଜ୍ଞା।
ହଁ।
ଆଉ ଯେବେ ଯୋଉ କାମ ପଡିବ ତ କରୁଛି। ଆଉ ସୁନ୍ଦରରୁ କଣ ଛାପିବ କି ଆଜ୍ଞା?
ହେଲେ ଝିଅ, ସେ ତ ଏତେ ଗୁଡିଏ କାମ କରୁଛ, ସୁନ୍ଦର କଣ ଖାଉ ତାର ରୂପ ଗୁଣ ଖୋଲି କରି କହ।
ହଁ। ଖୋଲିକି କହିଦେବି?
ଖୋଲି ଦେ। କଣଟା ଖୋଲୁଛୁ? କଣଟା ଖୋଲୁଛୁ?
ତଳ ଆଡେ କାଇଁ ଦେଖୁଛ କି?
ନାଇଁ, ମୁଁ ତୋ ମୁହଁଟା ଅନାଇକି ରହିଛି ଯେ ତୁ କଣଟା ଖୋଲୁଛୁ?
ଓଢଣାଟା।
ମୁଁ ତୋତେ ଓଢଣା ଖୋଲିବା ପାଇଁ କହିଲି? ତା ରୂପଟା ଖୋଲିକିରି କହ।
କଣଟା ଲାଗେ? ରୂପଟା?
ହଁ।
ତାହେଲେ ଶୁଣ।
କହିଯା।
କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ଫୁଲଟିଏ।
ହଁ।
ଉଚ୍ଚ କହିବ ନା ତାଳ ଗଛର ଅଧେ।
ଆଉ?
ମୁଣ୍ଡଟା ହଣ୍ଡା ପରି।
କାନ?
କାନ ଦିଟା ଫୁଲ।
ଆଖି?
ଆଖି ଗିଟିଆ ପରି।
ନାକ?
ନାକଟା ନଙ୍ଗଳ କଣ୍ଡି ପରି।
ଆଉ ତା ଜିଭା?
ଶାବଳ ପରି ହେ ସାନ୍ତେ।
ମୂର୍ଖ ପିଲା, ମଦ ଗୁଡା ତତେ କଣ ଶସ୍ତା ପଡିଥିଲା କି ପୁଅ? ମଦ ଗୁଡା ପିଇଦେଲୁ, ଏଠି ବାନ୍ତି କରୁଛୁ।
35 ଶସ୍ତା କୁଆଡେ ଆଜ୍ଞା?
ହଁ।
ପିଇଛି ଗୋଟେ ଦିଗୁଡା ପିଇଛି ଯେ ତଥାପି କିଛି ହଉନି ଆଜ୍ଞା, ଝିକିକିରି କାଢୁଥିଲି ଆଜ୍ଞା।
କଣଟା କରୁଛୁ?
ଯିବ।
ଜିଭଟା ତ ଝିକିରି କାଢୁଛୁ?
କାଢେ ବେଲେ ତଳେ ଘୋଷିଲା ପରେ କାଢିବି ଆଜ୍ଞା।
ଏତେ ବଡ ଜିଭ?
ଅଣ୍ଟାରେ ଗୁଡେଇ ରଖିଛି ଆଜ୍ଞା।
ନାଇଁ, ଆଜି ଆଉ କାହାର ନା ରଖିଦେଇଥା।
ରଖିଦେବି।
ହଁ ଝିଅ ଲୋ,
ହଉ।
ହଁ।
ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
କହୁଛ କିଏ ସାଆନ୍ତେ, ସବୁବେଳେ ଖାଲି ପୁରେଇକି ଖାଉଛି ମଦ ବୋତଲ।
ହଁ, କଣଟା ଲଗେଇକିରି କହୁନୁ?
ଆଜ୍ଞା, କେତେବେଳେ କେମିତି ନ ପୁରେଇଲେ ହେଲେ ଭଲ ଲାଗୁଛି?
ଚୁପ ରେ ଝିଅ।
ହଁ।
ତୁ ଯେମିତିକା ଲୋକ କହିଲ ସେମିତିଆ ଜଣେ ଏଠି ଆସି ବିଜି ବିଜି ହଉଥିଲା।
ହଁ।
ଏପଟେ ଯାଇକି ଟିକେ ଦେଖି ଦେଖି ଯା।
ଦୋକାନୀ ଯାଇଛି।
ହଁ।
ହଇ କିଏ ସାଆନ୍ତେ?
ଓ।
ମୁଁ ଯିବି ଯେ, ମୁଁ ଚିହ୍ନି ପାରିବି?
ହଁ। ଆଲୋ ଝିଅ, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ?
ନା।
ବିବାହ ହେବାର କେତେ ବର୍ଷ ହେଲା କି?
6 ବର୍ଷ ଅଧେ।
6 ବର୍ଷ ହେଲାଣି ବିବାହ ହେଲାଣି, ତୋ ସ୍ୱାମୀଟାକୁ ଜାଣିପାରୁନୁ କିନ୍ତୁ?
ନା।
ସେ କୁଆଡେ ଯାଉଥିବ?
କେଜାଣି କୁଆଡେ ଯାଉଛି।
ସେ ତ କେତେ ଗୁଡେ କାମ କରୁଥିଲେ କହୁଥିଲା, ସତ କଥା ଆଉ ହେଲେ ତାକୁ ତ ଦିନେ ହେଲେ ଦେଖିଛୁ?
ଦେଖିଛି।
କୋଉ ଦିନ?
ନଡିଆ ପୁଳା ଯିବି।
ହଁ।
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ, ସାଥୀ ତତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ସତରେ ନହେଲା ନାଇଁ ସପନ, ମିଛ ହଉ ପଛେ ମତେ ଛୁଇଁ ଦେଇଯା। ସତରେ ନହେଲା ନାଇଁ ସପନରେ ଆ, ମିଛ ହଉ ପଛେ ମତେ ଛୁଇଁ ଦେଇଯା। ସାଥୀ ତୁଆ, ତତେ ତତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ, ସାଥୀ ତତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଥରେ ଲୁଚି ଲୁଚି ଆ, ମୋ ନାଁ ସାଥେ ତୋ ନାଁ ଯା। ଡରୁଛୁ ରେ ଯଦି ଥରେ ସପନ ନା ଲେଖିଯା। ସାଥୀ ତୁଆ, ତୋତେ ତତେ ଖୋଜୁଛି, ଆରେ ସାଥୀ ତୁଆ, ସାଥୀ ତତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ଆଖିରେ ମୋର କରିଛୁ ଘର, ରହିବୁ ବୋଲି ତୁ ସବୁଦିନକୁ ସାଥୀ ହେବାରେ କଥା ଦଉଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଯା, ତୋ ନାଁ ସାଥେ ମୋ ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହେଇଯା, ତୋ ନାଁ ପାଖେ ମୋ ନାଁ ଲେଖିଯା। ସାଥୀ ତୁଆ, ତୋତେ ତତେ ମୁଁ ଖୋଜୁଛି,